ଆର୍ ଆଜିର୍ ମାର୍କେଟ ଖୁଲବାର୍କେ ଯାଉଛି ଆର୍ ୩୧୦୦ ଟଙ୍କା ଦେବେ, ଏଥିର୍ଲାଗି ତ ଚାଷୀମାନେ ବହୁତ ଖୁସି। ଆର୍ ସେଥିର୍ଲାଗି ୩୧୦୦ ଦେମି ବୋଲିକରି ଭୋଟ ଦେଇଥିଲେ। କିନ୍ତୁ ଆମର ଯେନ୍ ଅଫିସର୍ ମାନେ ଅଛନ୍, ଇମାନେ ବିଜେପି ସରକାରକେ ବଦନାମ୍ କରାବାର୍ ଲାଗି, ଏସବୁ ଚାଷୀକେ ଅସୁବିଧା ପକାବାର୍ ଲାଗି ଏଇଟା ଯାହା ଆମେ ଜଣା ପଡ଼ୁଛେ। ଆଉ ସେଥିର୍ଲାଗି ଧାନ ମାନେ ସମସ୍ତଙ୍କର ଦାଇ କରି ଗଦା ହେଇକରି ଶୁଖା ମାନେ ହେଇଛେ।
ଡିଷ୍ଟ୍ରିକ୍ଟ ଲେଭେଲରେ ଟୋକନ ବ୍ୟବସ୍ଥା ହେବାର କଥା। ଯାହାର ଧାନ ମଣ୍ଡିକେ ପହଲା ହେବା, ତାର ଧାନ ଯଦି ଆଗ ପରଚେସ୍ ହେବା, ଟୋକନ ସାଙ୍ଗେ ସାଙ୍ଗେ ଜେନେରେଟ୍ ହେଲେ କି ଟୋକନକେ ପୁରା ଉଚ୍ଛେଦ କରାଯାଉ, ଏଇଟା ବି ଆମର ଦାବି ଥିଲା। ଏଇଟା ଯଦି ନୂଆ ସରକାର ଇ ଯଦି ଗୋଟେ ଯଦି କାମ କରିବେ, ଚାଷୀ ତାଙ୍କର ଧାନ ସୁରୁଖୁରୁରେ ବିକ୍ରି କରିପାରିବେ।
ବରଗଡ଼ ଜିଲ୍ଲାକୁ ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବେଳେ ଏହି ଜିଲ୍ଲାରୁ ହିଁ ସମଗ୍ର ରାଜ୍ୟକୁ ଶସ୍ୟ ରପ୍ତାନୀ ହୋଇଥାଏ ଏବଂ ଆଜି ଜିଲ୍ଲାରେ ପ୍ରଥମ କରି ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏନେଇ ଆମେ ଅଛୁ ଜିଲ୍ଲାର କଲାପାଣି ମାର୍କେଟ ୟାର୍ଡ଼ଠାରେ। ମୁଁ କ୍ୟାମେରା ପର୍ସନକୁ କହିବି ଏଠାକାର ଭିଜୁଆଲ ଦେଖାଇବେ। ଏ ହେଉଛି ଏ କଲାପାଣି ମାର୍କେଟ ୟାର୍ଡ଼ର ଦୃଶ୍ୟ। ତେବେ ଆମ ସହିତ ମାର୍କେଟ ୟାର୍ଡ଼ର ଯେଉଁ RMC in-charge ରହିଛନ୍ତି, RMC in-charge ସାଙ୍ଗକୁ କିଛି ଚାଷୀ ଯୋଡ଼ିଛନ୍ତି। ତେବେ ଆସନ୍ତୁ, ଧାନ କିଣା ପ୍ରକ୍ରିୟାକୁ ନେଇ କ'ଣ କହୁଛନ୍ତି ତାଙ୍କୁ ଅଧିକ ପଚାରିବା ଏବଂ ଜାଣିବା। ଆଜ୍ଞା, ପରିଚୟ ଦେବେ।
ମୋ ନାଁ ହେଉଛି ବ୍ରଜବିହାରୀ ନାୟକ, କଲାପାଣି ମାର୍କେଟ ଇନଚାର୍ଜ। ଚଳିତ ଖରିଫ 2024-25 ଆଜି ଶୁଭ ଆରମ୍ଭ ହେଉଛି। ଆଜିର କାର୍ଯ୍ୟକ୍ରମରେ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଆସୁଛନ୍ତି। ଚାଷୀମାନଙ୍କ ପାଇଁ କିଣା ବିକାର ସୁବିଧା ପାଇଁ ଗୋଡାଉନ୍, ୱେବ୍ରିଜ୍, ପିଇବା ପାଣି ସୁବିଧା ଓ
ଆଜି ଯୋଗାଣ ମନ୍ତ୍ରୀଙ୍କ କଲାପାଣି ମାର୍କେଟ ୟାର୍ଡ଼ ଗସ୍ତ ରହିଛି।
CCTV।
ତେବେ କିଭଳି ବ୍ୟବସ୍ଥା ରହିଛି, ଚାଷୀମାନଙ୍କ ପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, କ'ଣ କହିବେ?
ପିଇବା ପାଣିର ବ୍ୟବସ୍ଥା, ଟିଫିନ ବ୍ୟବସ୍ଥା, CCTV camera, weighbridge ଆଉ ବିଦ୍ୟୁତ ପାଇଁ ସୋଲାର ସିଷ୍ଟମ୍ ଲଗାଯାଇଛି ଆଉ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି।
ପରିଚୟ ଦେବେ ଆଜ୍ଞା।
ମୋର୍ ନାଁ ହେଉଛି ଏକାଦଶିଆ ସାହୁ, ମୋର୍ ଗାଁ ହେଉଛି ବରାଗୁଡ଼ା। ମୁଁ ଗୋଟେ ଛୋଟ ଚାଷୀଟିଏ।
ଯେହେତୁ ଜିଲ୍ଲାର ପ୍ରଥମ କରି ଆଜି ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା ରହିଛି? ଆଉ ବିଜେପି ସରକାର ଯେହେତୁ ଚାଷୀকে ପ୍ରତିଶ୍ରୁତି ଦେଇଥିଲେ ୩୧୦୦ ଟଙ୍କା କୁଇଣ୍ଟାଲ ପ୍ରତି ତାର ଦର ଦେବେ, ସେଇଟା ପାଇବାର୍କେ ଯାଉଛନ୍, କେତେ ଖୁସି ଲାଗୁଛି?
ଆମେ ତ ବିଜେପି ସରକାର ଯେତେବେଲେ ଆସିଲା ଆମେ ବହୁତ ଖୁସି ହେଉଥିଲୁ ଆଉ ହେଉଛୁଁ ବି। କିନ୍ତୁ ବିଜେପି ସରକାର ଆମର ଚାଷୀମାନଙ୍କର ଲାଗି ଧାନ 10 ଦିନ ମାର୍କେଟ ଲେଟ୍ କରିନେଲେନ ଆଉ ସମସ୍ତଙ୍କର ଧାନ ହେଇଗଲାନ। ଆର୍ ବିଜେପି ସରକାର କାଣା କରବେ ବୋଲିକରି ସବୁ ଚାଷୀମାନେ ପୁରା ଦ୍ୱନ୍ଦ୍ୱରେ ଅଛନ୍ ଇହାଚିନି। ଆର୍ ଆଜିର୍ ମାର୍କେଟ ଖୁଲବାର୍କେ ଯାଉଛି ଆର୍ ୩୧୦୦ ଟଙ୍କା ଦେବେ, ଏଥିର୍ଲାଗି ତ ଚାଷୀମାନେ ବହୁତ ଖୁସି। ଆର୍ ସେଥିର୍ଲାଗି ୩୧୦୦ ଦେମି ବୋଲିକରି ଭୋଟ ଦେଇଥିଲେ। କିନ୍ତୁ ଆମର ଯେନ୍ ଅଫିସର୍ ମାନେ ଅଛନ୍, ଇମାନେ ବିଜେପି ସରକାରକେ ବଦନାମ୍ କରାବାର୍ ଲାଗି, ଏସବୁ ଚାଷୀକେ ଅସୁବିଧା ପକାବାର୍ ଲାଗି ଏଇଟା ଯାହା ଆମେ ଜଣା ପଡ଼ୁଛେ। ଆଉ ସେଥିର୍ଲାଗି ଧାନ ମାନେ ସମସ୍ତଙ୍କର ଦାଇ କରି ଗଦା ହେଇକରି ଶୁଖା ମାନେ ହେଇଛେ। ଆର୍ ଏଇ ଯେନ୍ ଟୋକନ୍ ସମସ୍ୟାଟା ଯେନ୍ ରହୁଛେ, ଏଇଟା ଆମର ଚାଷୀର୍ ଲାଗି ବଡ଼ ଗୋଟେ ଦୁଃଖର କଥା ଯେ ଯେନ୍ ଚାଷୀର୍ ଧାନ ହେଲାନ ସେ ତାର୍ ଟୋକନ୍ ନାଇଁ ହେବାର୍, ଆର୍ ଯେନ୍ ଚାଷୀର୍ ଧାନ ନୁହେଁ ତାର୍ ଟୋକନ୍ ହେଲାନ। ଇ ଟୋକନ୍ ସିଷ୍ଟମଟା ଯଦି ଉଠି ଯାତା ଆମେ ଆଉ ଟିକେ ଖୁସି ହେତୁ। ୩୧୦୦ ଟଙ୍କା ଯେନ୍ ଦଉଛୁଁ ସେଟା ଯେନ୍ତା ଖୁସି ହଉଛୁଁ, ଏ ଟୋକନ୍ ସିଷ୍ଟମଟା ଯଦି ଉଠି ଯାତା ଆମେ ଚାଷୀମାନେ ଆଉ ଟିକେ ଖୁସି ହେତୁ ଆମକୁ ଲାଗୁଛି।
ସିଧାସଳଖ ଶୁଣୁଛନ୍ତି, ଚାଷୀମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ଆମ ସହିତ ଆଉ ଅଧିକ ଚାଷୀ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କରି ମଧ୍ୟ ଆମେ ପ୍ରତିକ୍ରିୟା ଚାହିଁବା। ଆଜ୍ଞା, ପରିଚୟ ଦେବେ। ଆଜି ଏ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, କେତେ ଖୁସି, କ'ଣ କହିବେ?
ସୁରେଶ ନିକାଣ୍ଟି, ଚାଷୀ, କଲାପାଣି। ଦେଖୁନ୍, ନୂଆ ସରକାର ହେଲା ପରେ ପହଲା କରି ଧାନ କିଣା ବିକା ଆରମ୍ଭ ହେଉଛି। ଓଡ଼ିଶାରୁ ପହଲା କଲାପାଣି ମଣ୍ଡିରୁ ଯେହେତୁ ଆରମ୍ଭ ହେଉଛି, ମନ୍ତ୍ରୀ ନିଜେ ଆସି ଉଦ୍ଘାଟନ, ଆମେ କଲାପାଣି ଚାଷୀ ହିସାବରେ ବହୁତ ଖୁସି ଲାଗୁଛି ଆମକୁ। ଆଉ ଧାନର MSP ୩୧୦୦ ଯେନ୍ ଦେବେ, ନିଶ୍ଚିତ ଭାବେ ଚାଷୀ ବହୁତ ଲାଭ ହେଇପାରିବେ ଏଠି। ଆଉ ଆଗକେ ରହିଲା ଦେଖବାର୍କେ ବୋଲେ ଟୋକନ ସମସ୍ୟା, ଟୋକନର ଅବ୍ୟବସ୍ଥା ହେଇଛେ, ସତ୍ କଥା ଏଇଟା। ଯାହାର ଧାନ ମାନେ ଅମଲ ହେଲାନ ତାର ଟୋକନ ମାନେ ନାଇଁ ହେବାର୍, ଯାହାର ଧାନ ଟୋକନ୍ ହେଇଛେ, ତାର ଧାନ ଅମଲ ନାଇଁ ହେବାର୍, ଇ ଅବ୍ୟବସ୍ଥା ରହିଛେ। ଆମେ ସବୁବେଳେ ସରକାରକେ ଆମେ ଅନୁରୋଧ କରୁଥିଲୁ ଯେ ଡିଷ୍ଟ୍ରିକ୍ଟ ଲେଭେଲରେ ଟୋକନ୍ ବ୍ୟବସ୍ଥା ହେବାର କଥା। ଯାହାର ଧାନ ମଣ୍ଡିକେ ପହେଲା ହେବା, ତାର ଧାନ ଯଦି ଆଗ ପରଚେସ୍ ହେବା, ଟୋକନ୍ ସାଙ୍ଗେ ସାଙ୍ଗେ ଜେନେରେଟ୍ ହେଲେ କି ଟୋକନ୍କେ ପୁରା ଉଚ୍ଛେଦ କରାଯାଉ, ଇଟା ବି ଆମର ଦାବି ଥିଲା। ଇଟା ଯଦି ନୂଆ ସରକାର ଇ ଯଦି ଗୋଟେ ଯଦି କାମ କରିବେ, ଚାଷୀ ତାଙ୍କ ଧାନ ସୁରୁଖୁରୁରେ ବିକ୍ରି କରିପାରିବେ।
ଶୁଣୁଥିଲେ, ଚାଷୀମାନେ ନିଜର ପ୍ରତିକ୍ରିୟା ରଖିଥିଲେ। ଆଉ ଅଳ୍ପ ସମୟ ମଧ୍ୟରେ ଯୋଗାଣ ମନ୍ତ୍ରୀ ମଧ୍ୟ ଏଠାକୁ ଆସିବେ ଏବଂ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିବେ। ତେବେ ଚାଷୀମାନେ କିଭଳି ଭାବରେ ସୁରୁଖୁରୁରେ ତାଙ୍କର ଧାନ ବିକ୍ରି କରିପାରିବେ, ଏନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବରଗଡ଼ ଜିଲ୍ଲା କଳାପାଣି ମାର୍କେଟ ୟାର୍ଡ଼ରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।